ଥରେ ବି କ୍ଲିୟର ହେଲାନି। ଆଚ୍ଛା, କେତେ ସମୟ ଶୋଇପାରିବ ଦିନରେ?
କେତେ ସମୟ ଏସି ଶୋଇପାରିବ?
ଏସି ନାହିଁ ଆମର, କିନ୍ତୁ କେତେ ସମୟ ଖାଲିରେ ଶୋଇପଡ଼ିବ କହିଲ?
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ।
କଳ୍ପନା ଯୋଉ କହିଲେ ମିଷ୍ଟର ଜ୍ୟୋତି, ତମେ ଝିଅ ଆଡ଼କୁ କାଇଁ ଯାଉଛ? ତମ ପୁଅ ଏଠି। ତମେ ଆସିଲ, ତମକୁ ଡାକୁଛି, ତମକୁ ଡାକୁଛି, ଆସ। ଲାଜ କରିବାର କିଛି ନାହିଁ। ଆସ। କେତେ କ୍ଲାସ ପାଠ ପଢୁଛ? +3 ଫାର୍ଷ୍ଟ ଇୟର। ଆଉ +2 କେମିତି ହେଇଥିଲା ରେଜଲ୍ଟ? ଭଲ ହେଇନଥିଲା। ଏଥର କେମିତି ଭଲ କରିବ +3? ଆଚ୍ଛା, ତମେ କଣ କରିବା ପାଇଁ ଭଲ ପାଅ? ମିଛ ମୁଁ କେମିତି ବୁଝିବି? ତମ ବୋଉ ତ କହୁଛ ତମେ ଚିଡୁଛ। ବୋଉ ମାନେ କେହି ମିଛ କୁହନ୍ତିନି। ଆକ୍ଚୁଆଲି ଆମେ ପିଲାମାନେ ମିଛ କହୁ, ଆମେ ବଞ୍ଚିବା ପାଇଁ ମିଛ କହୁ। କାରଣ ମୁଁ ବି ମୋ ବୋଉ କେମିତି କହେ ଆଉ ପ୍ରାକ୍ଟିକାଲ। ବୋଉ କହିଲେ ଟିକେ ଚିଡିକି ଦେଖେଇଲ। ତମ ବୋଉ ତମ ପାଖରେ ବସିଛନ୍ତି, ସେ ଗୋଟେ କାମ କହିଲେ ତମେ କରିବନି, ତ ବୋଉକୁ ଚିଡିବ, କେମିତି ମନା କରିବ? ଏତିକି ଖାଲି କହିବ, ଏତିକି? ଆଉ ମୁଁ ତ ପ୍ରବଳ କହେ, ତମେ ଏତିକି କେବେ ବି କହିବନି ନା ତମ। ଠିକ ଅଛି, ଲାଜ ଲାଗୁଥିଲା, ସେତିକି କଲେ ବହୁତ ଭଲ। Thank you. କରମ ପରିବାର ସବୁ ଆର୍ଟିଷ୍ଟ ଭଲ, ଆମେ କଣ ଏତେ ଖରାପ? ରୂପାଲି ଆସ। ସେ ଆଜି ଗୋଟେ ଭୋକ ହେଇଗଲେଣି, ସେଇପାଇଁ ଆସୁନାହାନ୍ତି ବୋଧେ। ଆଉ ରୂପାଲି ତାଙ୍କ ସାଙ୍ଗକୁ ଫୋନ ପଠେଇବି। ନା କଣ ତମ ନା ରୂପାଲି? ମୁଁ ତାଙ୍କୁ ଏକଲା ଡାକେ। ହଉ, ଆସ ଆସ ଆସ, ପଳେଇ ଆସିଲାଣି, ଆସ। ତମ ହବି କଣ? ତମ ହବି କଣ? ଆରେ, ଏମିତି କେମିତି ହବ?
ମଡେଲିଂ, ମଡେଲିଂ।
ହବି କିଛି ନା ଗୋଟେ ଥିବ।
ମଡେଲିଂ।
ଇଣ୍ଟରନେଟ ଚଲେଇବାକୁ ଭଲ ପାଅ? ଇଣ୍ଟରନେଟ ଚଲେଇବାକୁ ଆଜିକାଲି ସମସ୍ତେ ଇଣ୍ଟରନେଟ। ସେ ଲାଜ କରୁଛନ୍ତି। Thank you. ମୁଁ ସେତେବେଳେ ଡାକୁଥିଲି, ତମେ ଲୁଚୁଥିଲ, ମୁଁ ତାଙ୍କୁ ପଠେଇଦେଲ। ନାଁଟା ଭୁଲ କହିଲେ। ହଉ, ଠିକ ଅଛି। +3 ଫାର୍ଷ୍ଟ ଇୟର କି second year, third, final first year. ଆଚ୍ଛା, +2 ଫାର୍ଷ୍ଟ, ଆମର +2 କୋର୍ସରେ କେମିତି ହେଇଥିଲା ରେଜଲ୍ଟ? କଣ ପାଇଁ ଖରାପ ହେଇଥିଲା ତମେ ଭାବୁଛ? ଦିନରେ ଗୋଟେ ଦିନରେ କେତେ ସମୟ ପାଠ ପଢ? ଦିନରେ କେତେ ସମୟ ପାଠ, ଗୋଟେ ଦିନରେ ତମେ କେତେ ଘଣ୍ଟା ପାଠ ପଢ? ଟୋକାମାନେ ଟିକେ ଚୁପ୍ ହେଇଯିବ, ସେ କହିସାରନ୍ତୁ। ଆମ କାନ ଖରାପ ତ ଇଏ ଶୁଭୁନି। କେତେ ସମୟ, କେତେ ଘଣ୍ଟା ପାଠ ପଢ? 5 ଘଣ୍ଟା। କଲେଜ ମିଶି ନା କଲେଜ ବାହାରେ? ଆଗରୁ ତମେ ପଚାରୁଛି। +2 ଟାଇମରେ 5 ଘଣ୍ଟା କଲେଜ ଛାଡ଼ି, କଲେଜ ବାଦରେ 5 ଘଣ୍ଟା ପଢୁ। ଇଏ ବି ଶୋଇବା ହେଲା, ଇଏ ବି ଶୋଇବା ହେଲା।
ହଉ, ଠିକ ଅଛି, ତମର ଗୋଟେ ହବି କହିଲ। ହବି ମାନେ କଣ କରିବାକୁ ଭଲ ପାଅ? ସେ ଶୋଇକି ଦେଖେଇବ ନା କଣ? ମୁଁ ସେ କଥା ପଚାରୁନି। ହବି କଣ? ଗୋଟେ ଜଣେ ଯେ ଇଣ୍ଟରନେଟ ଚଲେଇବ କିଏ ଦିନ ରାତି। ଥକିଯିବ, ଘରେ ଶୋଇପଡ଼ିବ। ତମେ ଆସ ଆସ ଆସ, ତମେ ଆସ ଆସ ଆସ, ତମକୁ କହୁଛି, ଆଉ କଥା କହିବି ନା କଣ? ଆସ, ଧୀରେ ଧୀରେ ଧୀରେ, ବ୍ୟସ୍ତ ହେବାର କିଛି ନାହିଁ, ପାଟି କରିବା। ପାଠ ପଢୁଛ?
60।
ହଉ, ଠିକ ଅଛି, କଣ କରିବାକୁ ଭଲ ପାଅ? ଖାଇବା ତ ନାହିଁ, ଏବେ ଅଲରେଡି ତମେ ଖାଇସାରିଛ, ଆଉ କିଛି ତା ବାଦରେ କୁହ। ଆଉ କଣ କିଛି ଆସିବନି ତ ସକାଳୁ? ତମକୁ ଆମ ତରଙ୍ଗ ପରିବାର ତରଫରୁ ରିକ୍ୱେଷ୍ଟ କରାହଉଛି, ତମେ ଗୋଟେ ଗୀତ ଗାଇବ। ଚେଷ୍ଟା କର, ନିଶ୍ଚୟ ଆସିବ। ଚେଷ୍ଟା କଲେ ଅସମ୍ଭବ ବି ସମ୍ଭବ ହେଇଯିବ। ଆରେ, ହନୁମାନ ଯଦି ବଜରଙ୍ଗବଲି ଭାବିଥାନ୍ତେ, ମୁଁ ହିମାଳୟ ପର୍ବତ କେମିତି
ଭଲ୍ୟୁମ୍ ବଢ଼ା। ହେଲା ହେଲା।
ଜେଣ୍ଟସ ବି ଫାଷ୍ଟ, ଯିଏ ଯାହା ପକେଇବ ସିଏ ସଦାବେଳେ ଫାଷ୍ଟ।
ସିଏ ମନ ଦୁଃଖ ହେଇଗଲାଣି ତାଙ୍କର ମନ ଦୁଃଖ ହେଇଗଲାଣି।
କହିଲେ କଣ, ମୁଁ ତ ଜେଣ୍ଟସ ଯେହେତୁ ଜେଣ୍ଟସ ପଟେ ବି କହିବି।
ହଉ, ଠିକ ଅଛି, ଝିଅ ପିଲାମାନଙ୍କୁ ଗୋଟେ ଭଲ ଉପଦେଶ ଦେବ, ତାଙ୍କ ଯେମିତି ଲାଇଫ ଟାଇମ କାମରେ ଆସିବ, ଟିକେ ବୁଝାଅ ଆଉ ତାଙ୍କୁ ଭଲ ହସାଅ। ତମେ ଯୋଉ ସିଂହଟି କଲେଜର ସେଇପାଇଁ ଝାଳ ନାଳ ହେଇଛ, ସିଂହମାନେ ଦେଖିବେ ସବୁ ଶିକାର ଥିବେ, ତ ତାଙ୍କ ପାଇଁ ଭଲ ଏଣ୍ଟରଟେନମେଣ୍ଟ ଗୋଟେ କର।
ଯେ ଆମେ ଆମ ଜୀବନରେ ସମସ୍ତଙ୍କୁ ହସଉଛୁ, କେବେ ଥରେ ଚିନ୍ତା କରିଛେ ଆମ ବାପା ମା ହସୁଛନ୍ତି ନା ନାହାନ୍ତି ସକାଳୁ ଉଠୁ ଉଠୁ? ତେଣୁ ଗୋଟିଏ କାମ କରିବା ଯେ ତାଙ୍କୁ କେମିତି ଆମେ ହସେଇବା। ଫାଷ୍ଟ ତାଙ୍କୁ ହସେଇବା, ସେ ଯେମିତି ହଉ ତାଙ୍କ ମୁହଁରୁ ହସ ଟିକେ ଦେଖି ସାରିଲା ପରେ ଆମେ ଯୁଆଡେ ବୁଲିବା କି ଯୁଆଡେ ଯାହା ଯିବା, ଦିନ ତ ପଡିଛି ଆମେ ସବୁ କାମ କରିବା, ତ ତାଙ୍କ ମୁହଁରୁ ପ୍ରତ୍ୟେକ ଦିନ ହସ ଟିକେ ଦେଖିବା।
ଓ, ହେମା ମାଲିନୀ ବାହା ହେଇଥିଲ କି ତମେ? ଓହୋ, ହେମା ମାଲିନୀ ବାହା ହେଇନ। ହଉ, ଥରେ ତ ସାନ ଭାଇ ବୋଧେ। ଆଉ ହଁ, ତମ ଭାଉଜ ହେମା ମାଲିନୀ।
ଭାଉଜ କୁଆଡେ?
ଠିକ ଅଛି, ତମ ଆଚ୍ଛା, ତୁ କଣ ହବି କହିଲ?
ଗୀତ ଶୁଣୁଛି।
ଗୀତ ଶୁଣୁଛ, ଗୀତ ଗାଇବ ନା ଆଉ?
ଗାଇବାକୁ ପଡିବ।
ଆଚ୍ଛା, କୋଉଥିରେ ଶୁଣୁଛ? ଜିଓ ମ୍ୟୁଜିକ ନା କଣ?
ଶୁଣୁଛି ମୁଁ ମ୍ୟୁଜିକରେ ଶୁଣୁଛି।
ମ୍ୟୁଜିକ ତମେ ଡାଉନଲୋଡ କରୁଛ ନା ଅନଲାଇନ ଶୁଣୁଛ?
ଅଫଲାଇନ ସବୁ ଶୁଣୁଛି, ଇମୋସନାଲ ଗୀତ ବି ଶୁଣୁଛି।
ଆଉ ଇମୋସନାଲ, ହଉ, ଯୋଉ ଇମୋସନାଲ ଗୀତ ଶୁଣୁଛ, ସେଇ ଇମୋସନାଲ ଗୋଟେ ଗୀତ ଗାଇକି ଦେଖା ସେଇ ଇମୋସନାଲ। ପ୍ରଥମ ମିସ୍ କରିଯାଇଛି, ସେକେଣ୍ଡ ବି ତାଙ୍କର ମିସ୍ କରିଯାଇଛି। ଦେଖିବା ଥାର୍ଡ ବଲ୍ କଣ ହଉଛି।
ବାଉଣ୍ଡ୍ରି ବାହାର, ଚାରି ହେଇଗଲା।
ଆଉ ଦିଟା ବଲ୍, କନଫିଡେନ୍ସ।
ଓହୋ, ୱାଇଡ୍ ହେଇଗଲା।
ଆଇପିଏଲ ଦେଖନ୍ତି ବୋଧେ, ସେଇ ଷ୍ଟାଇଲ।
ଲଙ୍ଗନ ଚାରି।
ସେ ଚେଷ୍ଟା କରିଥିଲେ, ତ ଅଶେଷ ଅଶେଷ ଧନ୍ୟବାଦ। ଆରମ୍ଭ ହେଇଛି ତମ
ଆଉ ଗୋଟେ ଭଲ ଦାଦା।
ଦିଟା ବଲ୍ ସେ ଆଜ୍ଞା ପକେଇଛନ୍ତି। ତୁମେ ଆଗକୁ କାଇଁ ଆସୁଛ? ତମେ ଆଗକୁ କାଇଁ ଆସୁଛ? ଆଉ ପଛକୁ ଯାଅ।
ପାଦେ ପାଦେ ଆଗକୁ।
ଡିସ୍କ୍ୱାଲିଫାଏ।
ଆଗେ ଆସିବି ପାରିଲେନି। ସେମିତି ଆଉ ଦିଟା ବଲ୍ ଦେଖିବା। ବସିଛି, ଆଉ ଗୋଟେ।
ଏ ହେ, ଗୋଟେ ଗାର ପକେଇ ଦିଅନ୍ତୁ।
କୁଇଜ ରଖୁଛୁ, କେହି ମାଡ଼ି ଆସୁନ।
ଏ ହେ। ଏ ହେ, ଗଡ଼ି ପଳେଇଲା।
ହଉ, ଠିକ ଅଛି।
ହାତ କଡ଼େ।
ଇଏ ଅଧିକ ପ୍ରେସର ହେଇଗଲା। ନା, ଇଏ ବି ମିସ୍ କରିଦେଲା। ଆରାମସେ ପକାଅ। ଆରାମସେ ପକାଅ। Thank you. ତମେ ଆସ, ପଳେଇ ଆସ।
ଏ ଗଳିଗଲା।
ହଉ, thank you. ଆରାମସେ ପକାଅ।
କିପର ଅଛି।
ଆଉ ଜଣେ ପୁରା କିପରକୁ କିପିଂ କରୁଛନ୍ତି। ସିଏ ବୋଲିଂ କଲା, ସେ କିପିଂ କରୁଛନ୍ତି ସେପଟେ।
ଓହୋ, ଡେଇଁ ପଡିଲା।
ସେ ଚାହୁଁଛନ୍ତି କେତେ ଆସୁ, ମୁଁ କିପିଂ କରିବି। ହଉ, thank you. କିନ୍ତୁ ଭଲ ବି ପକେଇଛନ୍ତି। ପ୍ରଥମ ପକେଇ ଦେଇଛନ୍ତି ଗୋଟେ ବଲ୍, ଦିଟା ବଲ୍ ପଡିଛି ତାଙ୍କର। ଆରାମସେ ପକେଇବ, ମୋର କନଫିଡେନ୍ସ, ତମେ ପକେଇବ। ଆଉ ମୋର ୱିକେଟ ରଖିଛନ୍ତି ସେ ପ୍ରଥମ। ଆଉ ସେ ନଇକି ପକେଇବ, ତମେ ପକେଇବ କି ନଇକି? ଆଉ ଡାଇରେକ୍ସନ ଦଉଛ। ଆଉ ଦିଟା ପକେଇଛନ୍ତି, thank you. ତମେ କହିସାରିଲ, କହୁନ। ହଁ, ସେମାନେ ସେମାନେ ମାଙ୍କ ସହିତ ଖେଳ କରିବେ। ସେକେଣ୍ଡ ବଲ୍ ସେ ପକେଇ ଦେଇଛନ୍ତି, ଥାର୍ଡ ବଲ୍ ତାଙ୍କୁ ମିସ୍ କରିଯାଇଛି। ମତେ ଲାଗୁଛି MS ଧରିକି କଣ କରୁଥିବେ। ହଉ, ଠିକ ଅଛି, ଭଲ ପକଉଛନ୍ତି ସେ। ଝିଅମାନେ ବି ଇମ୍ପ୍ରେସ ହେଇଗଲେଣି ତମ ଆସିବେ। ଟୋକା ମାନେ କଣ ଇଜ୍ଜତ ମଧ୍ୟ ସାରୁଛ, ବିଶ୍ୱାସ କର। ସାରୁଛନ୍ତି। ତମ କନଫିଡେନ୍ସ ଅଧିକା ହେଇଯାଉଛି। ଆଉ ସେଇଟା ହବନି, ସେ ଛାଡ଼ିଦିଅ।
ଓହୋ ହୋ, ଏ ବହୁତ ଜୋରେ ହେଇଯାଉଛି, ସ୍ଲୋ। ଆରେ ଆଉ ଟିକେ ସ୍ଲୋ କରେ। ହଁ।
ହଁ, ସେ ଗୋଟେ ହେଲେ ଅର୍ପଣ କରୁ। ସେ ପୂର୍ବ ଦିଗରେ ପକଉଛନ୍ତି ବର୍ଷ। ଆରାମସେ ପକାଅ। ଆଉ ସିଏ ପୁରା ଏକ୍ସପ୍ରେସ ମାରୁଛନ୍ତି।